ଢେଙ୍କାନାଳ ଜିଲ୍ଲା ଭୁବନର ଐତିହାସିକ ବଳଦ ଯାତ୍ରା। ଶତାଧିକ ବର୍ଷ ତଳର ଏ ପାରମ୍ପରିକ ଯାତ୍ରା ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଲା। 50 ବଳଦ ପରିବର୍ତ୍ତେ ମାତ୍ର ଦୁଇଟିକୁ ମିଳିଲା ଅନୁମତି। ନିୟମ ମାନି ଅନୁଷ୍ଠିତ ହେଲା ଯାତ୍ରା। ପାର୍ବଣରେ ଚଳଚଞ୍ଚଳ ହୋଇଉଠେ ଗାଁଠୁ ସହର। କିନ୍ତୁ ଏଥର କରୋନା କଟକଣା ପାଇଁ ସବୁକିଛି ଫିକା। ଢେଙ୍କାନାଳ ଜିଲ୍ଲା ଭୁବନରେ ପ୍ରତିବର୍ଷ ବିଜୟା ଦଶମୀ ଏକାଦଶମୀରେ ଅନୁଷ୍ଠିତ ହୁଏ ପାରମ୍ପରିକ ବଳଦ ଯାତ୍ରା। ପ୍ରାୟ 50ଟି ବଳଦକୁ ସୁସଜ୍ଜିତ କରି ପାରମ୍ପରିକ ଓ ଆଧୁନିକ ବାଦ୍ୟ ସହ ଲାଇଟ୍ ରୋଷଣୀରେ ଶୋଭାଯାତ୍ରା କରାଯାଏ। ଆଉ ଏହାକୁ ଦେଖିବାକୁ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ଏଥର କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ମାତ୍ର ଦୁଇଟି ବଳଦକୁ ଯାତ୍ରା ପାଇଁ ଅନୁମତି ଦେଇଥିଲା। ନା ଥିଲା ଲୋକଙ୍କ ଗହଳି, ନା ଥିଲା ପୂର୍ବ ଭଳି ଖୁସି।
ଆମର ପୃଥିବୀ ପ୍ରସିଦ୍ଧ ବଳଦଯାତ୍ରା ଭୁବନର ବଳଦଯାତ୍ରା ଏ ବର୍ଷ କୋଭିଡ଼-19 ପାଇଁ ବନ୍ଦ ହୋଇଯାଇଛି। ଘରକୁ ବହୁତ ବନ୍ଧୁବାନ୍ଧବ ଆସନ୍ତି, ପିଠାପଣା ହୁଏ, ସେଥିରୁ ସବୁ ଆମେ ବଞ୍ଚିତ ହୋଇଯାଇଛୁ। ତେଣୁ ବହୁତ ଦୁଃଖ ଅନୁଭବ ଆମେ କରୁଛୁ। ଭୁବନର ଏସବୁ ବଳଦଯାତ୍ରା, ରାବଣ ପୋଡ଼ି, ଆମର ଯେଉଁ ଥୋରିଆ ସମାଜର ବଳଦଯାତ୍ରା କେବଳ ବୁଲୁଛି। ଆଉ ବହୁତ ବି ଲୋକମାନେ ଆସନ୍ତି ଆମ ଘରକୁ, ଆସୁନାହାନ୍ତି।
ପ୍ରାୟ 50ରୁ ଅଧିକ ଦଶହରା ବଳଦ ଭାଗ ନିଅନ୍ତି ଏବଂ ପ୍ରାୟ ପ୍ରତ୍ୟେକ ଦଶହରା ବଳଦରେ ପ୍ରାୟ 2 ଲକ୍ଷରୁ 3 ଲକ୍ଷ ଖର୍ଚ୍ଚ ହୁଏ। ସେଇଭଳି ଦେବାଦେବୀ ମଧ୍ୟ 10-12ଟି ମୂର୍ତ୍ତି ହୁଏ। ପ୍ରାୟ 3 ଲକ୍ଷରୁ 4 ଲକ୍ଷ ଭିତରେ ସମସ୍ତେ ଖର୍ଚ୍ଚ କରନ୍ତି। କିନ୍ତୁ କୋଭିଡ଼-19 ଅନୁଯାୟୀ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଖୁବ୍ କମ୍ ଖର୍ଚ୍ଚରେ ସେମାନେ ମାତ୍ର ଦୁଇଟି ବଳଦ ଦେଖିଲେ ବୁଲୁଛି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆଗାମୀ ଦିନରେ ଆଶା କରୁଛୁ, ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବରେ କୋଭିଡ଼-19 ହଟିବ ଏବଂ ସୁନ୍ଦର ଭାବରେ ଏ ଦଶହରା ବଳଦ ସମସ୍ତେ ଦେଖିବେ ଏବଂ ଅଂଶଗ୍ରହଣ କରିବେ ଏବଂ ବହୁ ଲୋକଙ୍କର ସମାଗମ ହେବ ଏବଂ ସମସ୍ତେ ଦଶହରା ବଳଦ ଦେଖି ଆନନ୍ଦ ଅନୁଭବ କରିବେ।
ଆଉ କରୋନା ସକାଶେ ସମସ୍ତେ ଚୁପଚାପ ରହିଲେ, କିନ୍ତୁ ମନରେ ବହୁତ ଦୁଃଖ ରହିଯାଉଛି। ଏତେ ବଡ଼ ଯାତ୍ରାଟା ଭୁବନ ଗାଁରେ ପ୍ରସିଦ୍ଧ ଥିଲା ବଳଦ ଯାତ୍ରା। ବଳଦ ଯାତ୍ରା ଆଉ କେଉଁଠି ପ୍ରସିଦ୍ଧ ନୁହଁ, କେବଳ ଭୁବନ ଗାଁରେ। ସେଇଟା ବନ୍ଦ ହେଇଯାଇଛି। ପ୍ରଭୁ କରନ୍ତୁ କେମିତି କରୋନା ଯାଉ, ଆଉ ପୁଣି ନେକ୍ସଟ ବର୍ଷକୁ, ଆସନ୍ତା ବର୍ଷକୁ କେମିତି ପୁଣି ସେ ଯେମିତି ଆମର ସୁରୁଖୁରୁରେ ବଳଦ ଯାତ୍ରା ହେଉଥିଲା ସେଇଭଳିଆ କେମିତି ହେବ, ଆମେ ସେଇ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ।
ଏ ଯାତ୍ରା ଶତାଧିକ ବର୍ଷ ତଳର। ଇତିହାସରୁ ଜଣାଯାଏ, ଭୁବନରେ ଶତାଧିକ ଥୋରିଆ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ପୂର୍ବରୁ ଯେତେବେଳେ କି ଯାନବାହନ ପ୍ରଚଳନ ନଥିଲା, ଏମାନେ ବଳଦ ପିଠିରେ ଜିନିଷ ନେଇ ବାହାର ରାଜ୍ୟରେ ବଣିଜ କରୁଥିଲେ। ଦଶହରା ସମୟରେ ଗାଁକୁ ଫେରୁଥିଲେ। ସେହି ସମୟରେ ବଳଦକୁ ପୂଜାର୍ଚ୍ଚନା କରି ପରେ ଶୋଭାଯାତ୍ରା କରିବା ପରେ ଭୁବନର ଆରାଧ୍ୟ ଦେବୀ ମା ବଣିଜାରୀଙ୍କ ବେଢ଼ା ପରିକ୍ରମା କରାଯାଏ। ପରେ ସ୍ୱତନ୍ତ୍ର ପଣା ଓ ଭୋଗ ଦେବା ପରେ ପୁଣି ବଣିଜ କରିବାକୁ ଫେରୁଥିଲେ। ଆଜି ଆଉ ସେ ବଳଦ ପିଠିରେ ବଣିଜ ନାହିଁ, କିନ୍ତୁ ଭୁବନବାସୀ ଏହି ପରମ୍ପରାକୁ ବଜାଇ ରଖିଛନ୍ତି। କରୋନା କଟକଣା ପାଇଁ ଏଥର ପାରମ୍ପରିକ ବଳଦ ଯାତ୍ରା ଫିକା ପଡ଼ିଲା। ଆଉ ଅପେକ୍ଷା କରିଛନ୍ତି ଆଗାମୀ ବର୍ଷକୁ।
କିନ୍ତୁ ପ୍ରତ୍ୟେକ ବର୍ଷ ଆମର ପାଖାପାଖି ଭୁବନ ସହରରେ 50ଟି ବଳଦ ମାନେ ଯାତ୍ରା ପୁରା ଆରମ୍ଭ କରନ୍ତି। ଆଉ ଏ ଯାତ୍ରାର ସୃଷ୍ଟିକର୍ତ୍ତା ହେଉଛନ୍ତି ଥୋରିଆ ସମାଜ। କିନ୍ତୁ ଏଇ କୋଭିଡ଼ ନିୟମ ଅନୁସାରେ ସରକାର କେବଳ ଆମକୁ ଏ ଗାଁରେ ଦୁଇଟି ବଳଦକୁ ଅନୁମତି ଦେଇଥିଲେ, ତାହା ହେଉଛି ଥୋରିଆ ସମାଜ ଆଉ ଗୋଟେ ବଳଦିଆ ଭାଇ ଅଛନ୍ତି ବଣିଆ ସାହିର, ଏଇ ଦୁଇଟିକି ଦେଇଥିଲେ। ଗତକାଲି ମାନେ ଅନୁକୂଳ ଯାତ୍ରା ଅନୁସାରେ ସମସ୍ତ ପରମ୍ପରା ଅନୁସାରେ ଯେଉଁଠି ଯାହା ବନ୍ଦାଣ ହେବା କଥା ସବୁ ସାରିକି ଆମର ଦଶହରା ପଡ଼ିଆ ବସଷ୍ଟାଣ୍ଡ ପାଖରେ ସେଠୁ ବି ସାରିକି ଆସିକି ଯାତ୍ରା ଆମର ଅନୁକୂଳ କାମ ସରିଯାଇଥିଲା। ଆଉ ଆଜି ହେଉଛି ମା ବଣିଜାନୀଙ୍କର ଭସାଣି ଯାତ୍ରା ତଥା ମା ବଣିଜାନୀଙ୍କର ଯାତ୍ରା ପ୍ଲସ୍ ଦୁର୍ଗାଙ୍କର ଭସାଣି। କିନ୍ତୁ ସରକାର ନିୟମ ଅନୁସାରେ ଏ ବର୍ଷ ସେସବୁକୁ ସୁଯୋଗ ଦେଲେନି। ବହୁତ ଦୁଃଖ ଲାଗୁଛି, କାରଣ ଆମର ଯେଉଁ ଭାଇଚାରା ଭୁବନ ସହରରେ ଏତେ 30-40 ହଜାର ଲୋକ ଭିତରେ ଯେଉଁ ଭାଇଚାରା ଥିଲା ଆଉ ଯେଉଁ ଖୁସି ଆଉ ଆନନ୍ଦରେ ଯାତ୍ରା କରୁଥିଲୁ, ସେଥିପାଇଁ ଆମେ ନିୟମ ଭିତରେ ବାନ୍ଧା ହେଇକି ରହିଗଲୁ। ଆଉ କୋଭିଡ଼ ନିୟମ ଅନୁସାରେ ଏଇ ଦୁଇଟି ବଳଦକୁ ସମ୍ମତି ଦେଇଥିଲେ। ଆଉ ସେଥିରୁ ଆଜି ମା ବଣିଜାନୀଙ୍କ ଉଦ୍ଦେଶ୍ୟରେ ସବୁ ଆମର ଯାତ୍ରାକୁ ପରମିସନ୍ ଯେତିକି ଦେଇଥିଲେ ସେତିକିରେ ଆମେ ନିୟମ ଅନୁସାରେ ଆସିକି ଏଇ ବଣିଜାନୀଙ୍କ ପିଢ଼ରେ ସାତ ହେରା ବୁଲି ନିୟମ ଅନୁସାରେ ସେ ଯାତ୍ରା ସମାପନ କଲା। ଆଉ ତାଙ୍କର ଯେଉଁ ପଣାଟି ହୁଏ, ସେ ପଣାଟି ଶେଷରେ ମାଆଙ୍କୁ ଅର୍ପଣ କଲା ପରେ ଯାତ୍ରା ସମାପ୍ତ ହୁଏ।
ଶୁଣନ୍ତୁ, ଭୁବନ ବଳଯାତ୍ରା କେଉଁ ଆବାହମାନ କାଳରୁ ଆମ ପୂର୍ବପୁରୁଷମାନେ ବଳଦରେ ଯାଇ ଲୁଣ ଏବଂ ଝୁଣା ଲାଖ ବେପାର କରୁଥିଲେ ବହୁତ ଜାଗାକୁ ଯାଇ। ଆମ ପୂର୍ବପୁରୁଷ ବହୁ ଦିନର ଐତିହାସିକ ଇଏ। ସେଇଟା ପରମ୍ପରାକୁ ବଜାୟ ରଖିବା ପାଇଁ ତାଙ୍କ ପିଢ଼ି ତଳକୁ ତଳ ଆମ ବାପା, ଗୋସି ବାପା, ଆମେ ଆମ ପିଲା ଛୁଆ ଏ ପରମ୍ପରାକୁ ବଜାୟ ରଖିଛୁ। ଭୁବନ ଗାଁର ପ୍ରଥମ ଐତିହାସିକ ବଳଦଯାତ୍ରା ଏହି ଥୋରିଆ ସମାଜ ହିଁ କରିଛି। ସେଇଠୁ ସୃଷ୍ଟି ହେଇ ଭୁବନ ଗାଁର ସମସ୍ତ ଭାଇଚାରାକୁ ଲକ୍ଷ୍ୟ କରି ସମସ୍ତ ଜାତି।
ବର୍ତ୍ତମାନ ଏ ଆମର ବିଶ୍ୱ ପ୍ରସିଦ୍ଧ ଦଶହରା ବଳଦ ଯାତ୍ରା ଭୁବନ। ଏ ଭୁବନରେ ବହୁତ ଦିନ ପୁରୁଣା ହେଇଗଲାଣି, ଏ ଦେଶ ଯାତ୍ରା ହୋଇ ହେଇ ଆସୁଛି। ଦୀର୍ଘ 30 ବର୍ଷର ମୋ ଅନୁଭୂତି ଭିତରେ ମହା ଆଡ଼ମ୍ବର ସହକାରେ ଯାତ୍ରା କରୁ। ଏ ବର୍ଷ ଯେଉଁ କରୋନା ମହାମାରୀ ଭିତରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏ ବର୍ଷ ସବୁ ଯାତ୍ରା ବଳଦ ସବୁ ବନ୍ଦ ହୋଇଯାଇଛି। ଦୀର୍ଘ ଆସନ୍ତା ବର୍ଷକୁ ଯଦି ପ୍ରଭୁଙ୍କର ଦୟା ଥାଏ, ତାହେଲେ ଆର 10 ଗୁଣରେ ଫିର ଯାତ୍ରା ଆରମ୍ଭ ହେବ।
ଭୁବନର କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।